ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଏ ଅଭିଯୋଗ ଗୁଡ଼ିକ ଆସୁଛି ଯେ ଲଗାତାର ଭାବରେ ବାବୁମାନଙ୍କୁ ବା ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମରାଯାଉଛି। ଏବଂ ଇଏ ଗୋଟିଏ ଚିତ୍ର ନୁହେଁ ବା ଗତକାଲିର ଚିତ୍ର ନୁହେଁ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ଚିତ୍ର ଆସୁଛି। ଏବଂ କାହିଁକି ସରକାର ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି, ଅର୍ଥାତ୍ ସରକାରୀ ଅଧିକାରୀମାନଙ୍କୁ କାହିଁକି ମାଡ଼ ମରାଯାଉଛି ଏବଂ ପ୍ରକୃତରେ ଯେଉଁମାନେ ମାଡ଼ ମାରୁଛନ୍ତି ସେମାନଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କାହିଁକି ହୋଇପାରୁନାହିଁ? ଯଦି କାର୍ଯ୍ୟାନୁଷ୍ଠାନ ହୁଅନ୍ତା ତାହେଲେ ବୋଧ ହୁଏ ଏଇଭଳି ଚିତ୍ର ଆଉ ସାମ୍ନାକୁ ଆସନ୍ତା ନାହିଁ। ଯେତେବେଳେ ଓଏସ୍ ସଂଘ ବା ବିଭିନ୍ନ ସଂଘ ଏହାର ପ୍ରତିବାଦ କରନ୍ତି, ସେମାନେ ବିକ୍ଷୋଭ କରନ୍ତି, ଆନ୍ଦୋଳନକୁ ଆସନ୍ତି ଏବଂ କାମ ବନ୍ଦ କରିଦିଅନ୍ତି, ସେତେବେଳେ ହିଁ ସରକାର ଆକ୍ସନ୍ ମୋଡ଼କୁ ଆସନ୍ତି। ତା ପୂର୍ବରୁ ସରକାର ଆକ୍ସନ୍ ମୋଡ଼କୁ ଆସନ୍ତି ନାହିଁ। ଏବଂ କର୍ମଚାରୀ ବା ସୁରକ୍ଷା ବା ଯେଉଁମାନେ କାମ କରୁଛନ୍ତି ବିଭିନ୍ନ ଅଫିସରେ, ସେମାନଙ୍କର ସୁରକ୍ଷାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଏବଂ ଏହି ସୁରକ୍ଷା ସହିତ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାଟି ମଧ୍ୟ ଜଡ଼ିତ। ଅର୍ଥାତ୍ ଏହି ପ୍ରଶ୍ନ ମଧ୍ୟ ଉଠିବ, ଯେତେବେଳେ ସରକାରୀ ଅଧିକାରୀମାନେ ବା ବାବୁମାନେ ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ ମନେ କରୁଛନ୍ତି, ସେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୁଆଡ଼େ ଗଲାଣି, ଏକଥାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଇନକୁ କାହିଁକି ଅସାମାଜିକ ବ୍ୟକ୍ତିମାନେ ହାତକୁ ନେଉଛନ୍ତି, ୟା ପଛରେ ସେମାନଙ୍କୁ ସାହସ କିଏ ଦେଉଛି, ତାକୁ ନେଇକରି ଏକ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଲାଣି। ଚର୍ଚ୍ଚାରେ ଓଡ଼ିଶାରେ ସରକାରୀ ଅଧିକାରୀଙ୍କୁ ମାଡ଼ ମରାଯିବା ଘଟଣା ଏବଂ ଅଧିକାରୀଙ୍କୁ ମାଡ଼ ତତ୍ତ୍ୱ ଏବେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଚିତ୍ର ହାତକୁ ଆସୁଛି ବା ଆଖିକୁ ଆସୁଛି। ଆଇନକୁ ହାତକୁ ନେଉଛନ୍ତି ଅସାମାଜିକ ବ୍ୟକ୍ତି। ନିୟମିତ ସାମ୍ନାକୁ ଆସୁଛି ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣର ଖବର। କେଉଁଠି ବିଡ଼ିଓଙ୍କୁ ଲୋକ ମାଡ଼ ମାରିଲେଣି ତ କେଉଁଠି ଉପଜିଲ୍ଲାପାଳଙ୍କୁ ଗାଡ଼ି ମଡ଼ାଇବାକୁ ଉଦ୍ୟମ କଲେଣି, ଉପଜିଲ୍ଲାପାଳଙ୍କୁ ଧମକ ଦେଲେଣି ବାଲି ମାଫିଆ, ତ ଡାକ୍ତରଙ୍କୁ ମଧ୍ୟ ମାଡ଼ ହେଲାଣି। ତ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସରକାରୀ ଅଧିକାରୀଙ୍କ ଉପରେ ଏକ ପ୍ରକାର ମାଡ଼ ଘଟଣା ବଢ଼ିବାରେ ଲାଗିଛି। ଏବଂ ପିପିଲିରେ ଚୋରା ବାଲିଗଦାରେ ଚଢ଼ାଉ ସମୟରେ ପୁରୀ ଉପଜିଲ୍ଲାପାଳଙ୍କୁ ମାଫିଆମାନେ ଧମକ ଦେଇଥିଲେ, ଯାହାକୁ ନେଇକି ଏତଲା ବି ହୋଇଛି। ଆପଣ ଭଲ ଭାବରେ ଜାଣିଛନ୍ତି ଘଟଣାକୁ। କିଛି ଦିନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡ଼ିଓଙ୍କୁ କିଭଳି ଭାବରେ ବିଜେପି ନେତା ଆକ୍ରମଣ କଲେ, ତାପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡ଼ିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ପ୍ରସଙ୍ଗ ଗତ 12ରେ ବଲାଙ୍ଗୀର ସରାଇକେଲାଠାରେ ମଧ୍ୟ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ମଡ଼ାଇବାକୁ ହାଇୱାର ଉଦ୍ୟମ ହୋଇଥିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଜଣେ ଲୋକ ପ୍ରତିନିଧିଙ୍କ ସମ୍ପର୍କୀୟ ଜିଲ୍ଲା ସଦର ବିଡ଼ିଓଙ୍କୁ ଚାପୁଡ଼ା ମାରିବା ଘଟଣା ସାମ୍ନାକୁ ଆସିଛି। ଜୁଲାଇ 2025ରେ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଜଣେ କର୍ପୋରେଟର ଏବଂ ତାଙ୍କ ସମର୍ଥକଙ୍କ ଆକ୍ରମଣ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ମେ 2024 ଖୋର୍ଦ୍ଧା ବାଣପୁରରେ ଜବରଦଖଲ ଉଚ୍ଛେଦ ସମୟରେ ଜଣେ ତହସିଲଦାରଙ୍କୁ ଆକ୍ରମଣ କରାଗଲା। ଏ ମାଳମାଳ ଅଭିଯୋଗ ଆସୁଛି। ମେ 2024 ଛତ୍ରପୁର ନିର୍ବାଚନ ପରେ କିଛି ଅଫିସରଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣର ଖବର ଆସିଥିଲା। 2023-24ରେ ସମ୍ବଲପୁର ଏବଂ ବରଗଡ଼ରେ ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଯୋଗାଣ ଅଧିକାରୀ। 2022ରେ ଚିଲିକା ବାଣପୁରରେ ଜଣେ ବିଧାୟକଙ୍କ ଗାଡ଼ି ମଡ଼ାଇବା ଘଟଣାରେ ପ୍ରଶାସନିକ ସ୍ତରରେ ହୋଇଥିଲା ଉତ୍ତେଜନା। ନିକଟରେ କଟକ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଉଚ୍ଛେଦ ସମୟରେ ଏନଫୋର୍ସମେଣ୍ଟ ଅଫିସରଙ୍କୁ ପଥରମାଡ଼ ଘଟଣା ସାମ୍ନାକୁ ଆସିଥିଲା। ଗଞ୍ଜାମ ଏବଂ ବାଲେଶ୍ୱରରେ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ମାଡ଼। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଚୋରା ମଦ ଚଢ଼ାଉ ବେଳେ ଅବକାରୀ ବିଭାଗର ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିଲା ଏବଂ ଅଫିସରଙ୍କୁ ମଧ୍ୟ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯାହାକୁ ନେଇକି ଆପଣଙ୍କ ମନକୁ ମଧ୍ୟ ପ୍ରଶ୍ନ ସବୁ ଆନ୍ଦୋଳିତ କରୁଥିବ ଯେ କାହିଁକି ଆଇନକୁ ହାତକୁ ନେଇଯାଉଛନ୍ତି ଲୋକେ, କେଉଁଠାରୁ ଆସୁଛି ଅଫିସରଙ୍କୁ ମାଡ଼ ମାରିବାକୁ ସାହସ, କିଏ ପ୍ରକୃତରେ ସାହସ ଜୁଟାଉଛି, ମାଡ଼ ତତ୍ତ୍ୱ ପଛରେ କାହାର ହାତ ରହିଛି, କିଏ ଲୋକଙ୍କୁ ଉସ୍କାଉଛି ଏବଂ କିଏ ସେମାନଙ୍କୁ ସାହସ ଦେଉଛି, କିଏ ଏଭଳି ଅପସଂସ୍କୃତିକୁ ପ୍ରୋତ୍ସାହିତ କରୁଛି, ସରକାରୀ ଅଧିକାରୀଙ୍କୁ ହାତ ଉଠାଇବାକୁ କେମିତି ସେମାନେ ସାହସ କରିପାରୁଛନ୍ତି ଏବଂ ଅଫିସରଙ୍କୁ ମାଡ଼ ମରାଯିବା ପଛରେ ରାଜନୈତିକ ପ୍ରୋତ୍ସାହନଟି ରହୁଛି କି, ନେତାମାନେ ନିଜର ପ୍ରଭାବ ଦେଖାଇବା ପାଇଁ ଅଫିସରଙ୍କୁ ବ୍ୟବହାର କରୁଛନ୍ତି କି, ନେତାଙ୍କ ଦ୍ୱାରା ଦିଆଯାଉଥିବା ଉତ୍ତେଜନାମୂଳକ ଭାଷଣ ମାଡ଼ତତ୍ତ୍ୱକୁ ବଢ଼ାଇ ଦେଉଛି କି, ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳୁନଥିବାରୁ ଅପରାଧୀଙ୍କ ସାହସ ବଢ଼ୁଛି କି, ମାଡ଼ତତ୍ତ୍ୱର ପରିଣାମ ବିକାଶମୂଳକ କାର୍ଯ୍ୟକୁ ପ୍ରଭାବିତ କରିବନି କି, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ବାରମ୍ବାର ଅଫିସରଙ୍କୁ ମାଡ଼ ଘଟଣାକୁ ସବୁଆଡ଼ୁ ଏବେ ପ୍ରତିବାଦ, ଅଧିକାରୀଙ୍କ ମାଡ଼କୁ ଓଏସ୍ ଏବଂ ଓଆର୍ଏସ୍ ସଂଘର ପ୍ରତିବାଦ ଆମେ ଦେଖୁଛୁ। କଳା ବ୍ୟାଜ୍ ପିନ୍ଧି ବିରୋଧ ପ୍ରଦର୍ଶନ କଲେଣି ଅଧିକାରୀ। ଓଡ଼ିଶା ପ୍ରଶାସନିକ ସେବା ସଂଘ ଏବଂ ସଚିବାଳୟ ସେବା ସଂଘର କଡ଼ା ନିନ୍ଦା। ସରକାରୀ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଆଇନ ଲାଗୁ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଦିଲ୍ଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଖୁବ୍ କମ୍ ସମୟ ଭିତରେ ଦେଖିବେ। ବିଭୁଦତ୍ତ ଗୁରୁ, ନୂଆପଡ଼ାରୁ ଆମ ସହଯୋଗୀ, ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ, ନୂଆପଡ଼ାରେ ଯେଉଁ ଘଟଣା ଘଟିଲା। ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ସନ୍ତୋଷ କେନ୍ଦ୍ରାପଡ଼ାରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହିବେ। ଏହାଛଡ଼ା ଆଉ କିଛି ପ୍ରତିନିଧି ମଧ୍ୟ ପରବର୍ତ୍ତୀ ସମୟରେ ଆମ ସହିତ ଲାଇଭ୍ ଉପସ୍ଥିତ ରହିପାରନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଞ୍ଜୟ ରଥ, 18 ମାସରେ କେତୋଟି ଘଟଣା ଘଟି ସାରିବଣି, ୟାର ହିସାବ ବୋଧହୁଏ ଆପଣଙ୍କ ପାଖରେ ନଥିବ। ମୁଁ ତ ଭାବୁଛି 18ରୁ ଅଧିକ ଘଟଣା ହେଇଗଲାଣି ୟା ଭିତରେ ଅଫିସରଙ୍କୁ ମାଡ଼।
ନା, ଦେଖନ୍ତୁ ଭବାନୀ ବାବୁ, ମୁଁ ଆପଣଙ୍କୁ ନମ୍ରତାର ସହ କହିବି ଯେ ଆପଣ ଯେଉଁ କ୍ୟାପସନ୍ ରଖିଛନ୍ତି ଅଫିସରଙ୍କୁ ଆକ୍ରମଣ ବା ମାଡ଼, ତେଣୁ ଏଇଟା ଅନେକ ସମୟରେ ଆପଣଙ୍କ ଭଳି ବୈଦ୍ୟୁତିକ ଗଣମାଧ୍ୟମ ନିଜ ଟିଆରପି ବଢ଼ାଇବା ପାଇଁ କହୁଛନ୍ତି।
ଆଜ୍ଞା।
ଆପଣ ଯେତେ ଯେତେ କଥା ରାଜନଗର ଠାରୁ ଆରମ୍ଭ କରି ତତ୍ତ୍ୱ କଲେ, ସବୁଗୁଡ଼ା ମାଡ଼ ପର୍ଯ୍ୟାୟର ନୁହେଁ। ଅଫିସରଙ୍କୁ ଆପଣଙ୍କର ଅଶ୍ରାବ୍ୟ ଭାଷାରେ ଗାଲିଗୁଲଜ, ଅସଦାଚରଣ ଏବଂ ମାଡ଼।
ଏ ତ ମାଡ଼ ଭଳିଆ ହେଲା ନା?
ମାଡ଼ ନାହିଁ, ସେମିତି ମାଡ଼ ଭଳିଆ ଏବଂ ମାଡ଼ ଏ କ୍ୟାପସନ୍ ତଫାତ ଅଛି। ମୁଁ ସେପଟକୁ ଆସିବି। ତେଣୁ ଆପଣଙ୍କର ଯେଉଁ ଅଶାଳୀନ ବ୍ୟବହାର କୁହନ୍ତୁ, ଅଶ୍ରାବ୍ୟ ଗାଳିଗୁଲଜ କୁହନ୍ତୁ, ମାଡ଼ କୁହନ୍ତୁ, ଏଇ ଯେଉଁ ତିନି ଚାରି ପ୍ରକାରର ରହିଛି, ତେଣୁ ମାଡ଼ଟା ଆପଣ ମୁଁ ଆସୁଛି, ଆସୁଛି, ମୁଁ topic- ନାଇଁ, ଆପଣ ନିଜେ ଇଣ୍ଟ୍ରୋରେ ମଧ୍ୟ ସରକାରଙ୍କ ପୂର୍ବବର୍ତ୍ତୀ ଚିତ୍ର ଦେଖେଇଛନ୍ତି, 22-23ର ଦେଖେଇଛନ୍ତି, ମୁଁ ଆପଣଙ୍କୁ ସାଧୁବାଦ ଦଉଛି।
ଯେହେତୁ ଇଏ ଆପଣଙ୍କ ସରକାର ସମୟରେ ଘଟୁଛି, ତେଣୁ ଆପଣ ଆତ୍ମରକ୍ଷା କରିପାରନ୍ତି।
ତେଣୁ ସେ ବାବଦରେ ମୁଁ ଆଲୋଚନା କରିବାକୁ ନାଇଁ, ମୁଁ ସେ କଥା କହୁନି, ମୁଁ ସେ କଥା କହୁନି।
ସାର୍, 22 23ରେ ଘଟଣା ଘଟିଥିଲା ବୋଲି କଣ 24 25 26ରେ ଘଟିବ?
ଆପଣ ଯୋଉ ଟପିକ ରଖିଛନ୍ତି, ମୁଁ ଆପଣଙ୍କୁ ପ୍ରଥମ କହିଲି ଯୋଉ ଚାରିଟା ପ୍ରୋମିନେଣ୍ଟ କଥା କହିଲେ, ସବୁ ଗୁଡ଼ା ମାଡ଼ର କଥା ନୁହେଁ। ଆପଣ ସେଟା ଭୁଲ କଥା କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ଠିକ ନୁହେଁ। କୋଉଠି ଆପତ୍ତିଜନକ ବ୍ୟବହାର ହେଇଛି, ମୁଁ ସେଟା ସମର୍ଥନ କରୁନି। ମୁଁ ଆପଣଙ୍କୁ ଆରମ୍ଭରେ କହୁଛି, ନାଇଁ, ମୁଁ ନାଇଁ, ମୁଁ ନାଇଁ, ହାତ ଉଠେଇବା ନୁହେଁ, ସେ ଅଲରେଡି କ୍ଲାରିଫାଇ, ମୁଁ ସେ ବାବଦରେ ଡିବେଟ୍ କରିବାକୁ ଆସୁନି।
ସାର୍, କୋଉଠି ଲାପଟପ୍ ଧରିକି ଆପଣଙ୍କ ଦଳର ନେତା କର୍ମୀ ହାତ ଉଠଉ ତା ହାତ ଉଠେଇବାଟାରୁ ବଳିଗଲା ସାର୍।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆପତ୍ତିଜନକ ବ୍ୟବହାର ମଧ୍ୟ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏବଂ ସଭ୍ୟ ସମାଜରେ
ନାଇଁ, ସେ ଯୋଉ ଲାପଟପ୍ ଉଠାଇବା ପ୍ରସଙ୍ଗ କଣ ଭୁଲ ଥିଲା?
ମୁଁ ଆସିବି।
ମୁଁ ଆପଣଙ୍କୁ ସେ ଭିଜୁଆଲଟି ଦେଖିବାକୁ ମୋ ଟିମକୁ ଅନୁରୋଧ କରିବି।
ଆବଶ୍ୟକ ନାହିଁ।
ଆପଣ ଦେଖିବେ?
ଆପଣଙ୍କର ମୁଁ ଜାଣିଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏବଂ ଆପଣଙ୍କର ଗୋଟେ ସଭ୍ୟ ସମାଜରେ ଯେକୌଣସି ପ୍ରକାର ଅଶାଳୀନ ବ୍ୟବହାର ବା ଆପତ୍ତିଜନକ ଶବ୍ଦ ବା ବ୍ୟବହାର ବା ମାଡ଼ ବା ହିଂସା ଗ୍ରହଣୀୟ ନୁହେଁ। ଆମେ ୟାକୁ କଠୋର କଣ୍ଠରେ ନିନ୍ଦା କରୁଛୁ ଏବଂ ଯେ ଦୋଷୀ ତା ଭିତରେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି, ଆପଣ ଯୋଉଟା ଆମେ ଏଠି ଆଲୋଚନା କରୁଛେ, ଆର ଗୋଟେ କାରଣ ଏବଂ ନିରାକରଣ କେମିତି ହେବ, ଏଇଟା ହେଉଛି ପ୍ରଥମ କଥା। ପ୍ରଥମ କଥା ହେଉଛି ଯୋଉମାନେ ଆପଣ ଭିକ୍ଟିମ୍, ସରକାରୀ ଅଧିକାରୀ ଏବଂ ଜନସାଧାରଣ, ଆପଣଙ୍କୁ ଏଇ ଯୋଉ ଅଶାଳୀନ ବ୍ୟବହାର ହେଉଛି, ଆପଣ ଯୋଉ ଉଦାହରଣ ଦେଲେ, ଆ ଦେହରେ ତିନି ଚାରୋଟି କାଟାଗୋରୀ ରହିଛି। ପ୍ରଥମ କଥା ହେଉଛି ଅନେକ ଜାଗାରେ ଯୋଉଠି ବ୍ୟବସାୟିକ ସ୍ୱାର୍ଥ ରହୁଛି, ମାଫିଆ ବା ଆପଣଙ୍କର ଅପରାଧୀ ମାନେ
ସାର୍, ମତେ ଟିକେ ରୋକିବାକୁ ଚାହୁଁଛି ମୁଁ ଆପଣଙ୍କୁ। ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ସରକାରୀ ଅଧିକାରୀ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ କାହାର? ସରକାରଙ୍କର କି ନାହିଁ?
ମୁଁ ସେଇଠିକି ଆସୁଛି ଟପିକ। ସରକାର, ଆପଣ ଧରନ୍ତୁ ଜଣେ ପଥର ବା ବାଲି ମାଫିଆଙ୍କ ବିରୁଦ୍ଧରେ ରେଡ୍ କରିବାକୁ ଗଲେ, ସରକାରୀଙ୍କର ପ୍ରୋଟୋକଲ ଅଛି ଯାହା ଅଧିକାରୀ ପୋଲିସ ବଳ ସଳ ନେଇକିରି ଆପଣଙ୍କର ରେଡ୍ କରିବେ ବା ରେଡ୍ କଲାବେଳେ ଯଦି କିଛି ଅପ୍ରୀତିକର, କାରଣ ମୁଁ ଯୋଉଟା ଆପଣଙ୍କୁ କହିଲି, ଆମେ ଜେନେରାଲାଇଜ କରିବାନି, ଆମେ ଗୋଟେ ଗଠନମୂଳକ ଆଲୋଚନା କରିବା।
ସାର୍, ଅଫିସ ଭିତରେ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଯଦି ଆକ୍ରମଣ କରିଦେବେ, ତାହେଲେ କଥା ନୁହେଁ।
ଶୁଣନ୍ତୁ,
ଲୋକେ ଯଦି ବି ସେ ଲୋକ ଛାଡ଼ି ଦିଅନ୍ତୁ, ସେ ଲୋକ ଭାରତୀୟ ଜନତା ପାର୍ଟିର
ଜନତା ପାର୍ଟିର, ଶୁଣନ୍ତୁ, କୋଉଠି ଶୁଣନ୍ତୁ, କୋଉଠି ଉଚ୍ଛେଦ ବେଳେ ଉତ୍ତେଜନା ପ୍ରକାଶ ପାଉଛି, କୋଉଠି ବାଲି ମାଫିଆ ବେଳେ ଉତ୍ତେଜନା ପ୍ରକାଶ ପାଉଛି, ସେଇଟାକୁ ଆପଣଙ୍କର କୌଣସି ଦଳୀୟ ସହିତ ଯୋଡ଼ନ୍ତୁ ନାହିଁ, ପ୍ରଥମ କଥା।
ଲୋକ, ଯେକୌଣସି ଲୋକ ଆକ୍ରମଣ କରୁ,
ଇଏ ଗୋଟେ ଗଲା ଆପଣଙ୍କର ଅଲଗା ପ୍ରକ୍ରିୟା, ଯୋଉଠି ବ୍ୟବସାୟିକ ସ୍ୱାର୍ଥ ଆପଣଙ୍କର ହାମ୍ପର କରୁଛି, ସେଠି ସେ ବ୍ୟବସାୟୀ ବା ମାଫିଆ ମାନେ ଏଠି ଗଣ୍ଡଗୋଳ କରୁଛନ୍ତି।
ସାର୍, ଆପଣଙ୍କୁ ଏନସିଓର କରିବାର ଅଛି ଯେ ଆପଣଙ୍କ ଅଧୀନରେ ଥିବା ସରକାରୀ ଅଧିକାରୀମାନେ ଏକଦମ ସୁରକ୍ଷିତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଯୋଉ ସରକାରୀ ଅଧିକାରୀ ନିଜ କର୍ତ୍ତବ୍ୟ ଅବସ୍ଥାରେ ଆପଣଙ୍କର ବିପଦର ସାମ୍ନା କରୁଛନ୍ତି, ତାଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ।
ୟାକୁ ସରକାର କରିବେ, ବ୍ୟବସ୍ଥା ଏନସିଓର କରିବ।
ଏଇଟା ସାମ୍ବିଧାନିକ ନିୟମ, ଏଇଟା ସାମ୍ବିଧାନିକ ନିୟମ।
Any attempt to ସରକାରୀ ଅଧିକାରୀ, ସାର୍, ଆପଣ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ।
ଆପଣ ଯୋଉ ଜାଗାରେ
ସାର୍, ଆଜି ଆପଣ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରୁଛନ୍ତି ବୋଲି ଆପଣ ଆଜି ଆତ୍ମରକ୍ଷା କୌଶଳଟି ଆପଣାଉଛନ୍ତି।
ଆତ୍ମରକ୍ଷା ନୁହେଁ,
ଆପଣ କେବେ ଭାବନ୍ତୁ, ଆପଣ ଜଣେ ପୂର୍ବତନ ପ୍ରଶାସକ, ଆପଣଙ୍କୁ ଯଦି ଏଭଳି ଅସଦାଚରଣ ବ୍ୟବହାର କରାଯିବ, ଖରାପ ବ୍ୟବହାର କରାଯିବ, ଏହା ଆପଣଙ୍କୁ କଷ୍ଟ ଦବ ନା ନାହିଁ?
ମୁଁ ଆପଣଙ୍କୁ ଆସୁଛି, ଆପଣ ଯଦି ମତେ କହିବା ଶୁଣନ୍ତୁ, ଆପଣ ଯଦି ମତେ କହିବାର ସୁଯୋଗ ଦେବେ 2 ମିନିଟ୍, ମୁଁ ଆପଣଙ୍କୁ କନସେପ୍ଟଟା ବୁଝେଇଦେବି। ଆପଣ ଯୋଉ କଥା କହିଲେ, ମୁଁ ଛାତ୍ର ରାଜନୀତିରୁ ଆସିଛି ଏବଂ କେନ୍ଦ୍ର ସରକାରଙ୍କର ବିଶ୍ୱର ଯୋଉଟା ବୃହତ ସାମାଜିକ ସୁରକ୍ଷା ସଂଗଠନ, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ ର ମୁଁ କମିଶନର କ୍ୟାଡରରେ ଇଏ କରିଛି। ମୋ ଜୀବଦଶାରେ ଗୋଟିଏ ମାତ୍ର ଅଶାଳୀନ ବ୍ୟବହାର ମଧ୍ୟ ପାଇନାହିଁ। ତାର କାରଣ ହେଉଛି, ମୁଁ ଆପଣ ସମସ୍ତ ଅଧିକାରୀମାନଙ୍କୁ ଏଠି କହିବାକୁ ଯାଉଛି, ଓଡ଼ିଶାରେ ଅନେକ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି ଯେଉଁମାନେ ସର୍ବଜନପ୍ରିୟ ଏବଂ ସର୍ବତ୍ର ପ୍ରଶଂସା ପାଇଛନ୍ତି। ମୁଁ ଦୁଇଟା ଚିତ୍ର କହିବି, ଅଧିକାରୀଙ୍କର କୋଉଠି ତ୍ରୁଟି ରହୁଛି, ଲୋକଙ୍କର ବା ମାଫିଆଙ୍କର କୋଉଠି ରହୁଛି ଏବଂ ଆଇନ। ଆପଣଙ୍କୁ 2 ମିନିଟ୍ ସମୟ ଦେବେ। ପ୍ରଥମ କଥା ହେଉଛି, କୌଣସି ଅଧିକାରୀ ସମ୍ବେଦନଶୀଳ ଯଦି ହେଇକିରି ଗୋଟେ ଲୋକର ସମସ୍ୟା ଶୁଣୁଛି, କୌଣସି ପରିସ୍ଥିତିରେ ଆପଣଙ୍କର ସେ ଦୁର୍ବ୍ୟବହାର ଶିକାର ହେବ ନାହିଁ, ନମ୍ବର 1। 2 ନମ୍ବର ଜିନିଷ, ଅନେକ କ୍ଷେତ୍ରରେ ଅଧିକାରୀ ଅଜ୍ଞ ଅଛନ୍ତି ଆଇନ ବାବଦରେ, ବାରମ୍ବାର ଲୋକ ଦୌଡ଼ୁଛି, ହାରାସ ହେଉଛି, ସେ ଭାବୁଛି ପାଟି କଲେ ତାର କାମ ହେଇଯିବ। ଏବଂ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଲୋକ ମନରେ ମଧ୍ୟ ଧାରଣା ନ ରହିବା ଦରକାର ଯେ ପକ୍ଷପାତିତା ଏବଂ ଦୁର୍ନୀତିকে ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ଏଗେନ୍ ମୁଁ ପୁଣି ଥରେ କହୁଛି, ଇଏ ସବୁ ବାଦ ମଧ୍ୟ ଗୋଟେ ସାଧାରଣ ଲୋକ ଯଦି ହିଂସା ବା ଅଶାଳୀନ ବ୍ୟବହାରକୁ ପାଥେୟ କରୁଛି, ତାହା ଭୁଲ, ତା ନିନ୍ଦନୀୟ ଏବଂ ତାର ଏବଂ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ଇଏ ଏକ ଟ୍ରେଣ୍ଡରେ ପରିଣତ ହେଲାଣି ସଞ୍ଜୟ ରଥ।
ଲୋକଙ୍କ ନାଇଁ, ଇଏ ଗୋଟେ ଅଧିକାରୀଙ୍କ ପାଖରେ।
ଆଜି ଆପଣ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହିସାବରେ ନିଜ ଦଳକୁ ସୁରକ୍ଷା ଦେଉଛନ୍ତି, ସରକାରଙ୍କୁ ସୁରକ୍ଷା ଦେଉଛନ୍ତି, ଯାହା ଆପଣଙ୍କ ଦାୟିତ୍ୱକୁ ମୁଁ ସ୍ୱୀକାର କରୁଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଭବାନୀ ବାବୁ କହୁଛି, ପୃଥିବୀ ଇତିହାସରେ, ଭାରତବର୍ଷ ଇତିହାସରେ ବ୍ରିଟିଶ ପିରିୟଡ଼ ଠାରୁ ଆରମ୍ଭ କରି
ଯଦି ବିଜୁ ଜନତା ଦଳ ସରକାର ସମୟରେ ଘଟୁଥିଲା, ତାହେଲେ କ'ଣ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଘଟିବ?
ମୁଁ ସେ କଥାକୁ କହୁନି। ନା, ମୁଁ ସେ କଥା କହୁନି। ନାଇଁ, ମୁଁ ଯେମିତି ସମାଜରେ
ଆମ ସହିତ ସହଦେବ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା, ପୂର୍ବତନ ମୁଖ୍ୟ ଶାସନ ସଚିବ ମଧ୍ୟ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣ ଶୁଣିଲେ କି ନାହିଁ ସଞ୍ଜୟ ରଥ, ସେ ମଧ୍ୟ ପୂର୍ବତନ ପ୍ରଶାସକ, ସେ କହୁଛନ୍ତି ଯେ ଅଧିକାରୀଙ୍କର ଏହା ଅଜ୍ଞତା, ସେମାନେ ଲୋକଙ୍କ ସହିତ କେମିତି ଡିଲ୍ କରିବା କଥା ଅନେକ ସମୟରେ
ଜାଣିଛନ୍ତି, ଆଡଭୋକେଟ ଭଳିଆ ସେମାନେ ଯୁକ୍ତି କରୁଛନ୍ତି।
ଆଜ୍ଞା।
ତେଣୁ ଆପଣ ଆମକୁ ମତେ ସେଠି ପୁରାନ୍ତୁ ନାହିଁ, କାରଣ ବହୁତ ସମସ୍ୟା ନେଉଛନ୍ତି, ଇଆଡୁ ସିଆଡୁ କହୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଆବହାୱା ବଦଳି ଗଲାଣି। ଏବେ ପଲିଟିକାଲ ପାର୍ଟି ମାନେ ପାୱାରକୁ ଆସିଲା କ୍ଷଣି ସେ ଭାବୁଛନ୍ତି ସିଭିଲ ସର୍ଭିସଟା ପଲିଟିକାଲ ସର୍ଭିସ। ଆସିଲା କ୍ଷଣି ତାକୁ ଟ୍ରାନ୍ସଫର କରୁଛନ୍ତି। ତାଙ୍କର ଯୋଉ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ଯୋଉ ଶକ୍ତି ମନ୍ତ୍ରୀଙ୍କର ଅଛି, ତାଙ୍କର ବି ସେ ଶକ୍ତି। ତେଣୁ ସେ ରୁଲିଂ ପାର୍ଟିରେ ଯେତେ ସବୁ ରଫିଆନ ଲୋକ ପଶି ଯାଉଛନ୍ତି। ପଶି ନଥିଲେ ବି ପଶିଥିବା ଲୋକ ହେଇ ରଫିଆନ ହେଇଯାଉଛନ୍ତି। ସେ ଭାବୁଛନ୍ତି ସେମାନେ ଗୋଟେ ଗୋଟେ ଦିନ ମନ୍ତ୍ରୀ। ବର୍ତ୍ତମାନ ବିଜେପିର ଲୋକ ଯିଏ ଲୋକ ଅଛନ୍ତି, ସେ ଭାବୁଛନ୍ତି ବିଜେପିର ତାଙ୍କ କ୍ଷମତା ସବୁ ଅଛି। ତେଣୁ ସେ ଦେଖେଇ ହଉଛନ୍ତି। ଏହାକୁ କହନ୍ତି ଗାଉଁଲି ପଲିଟିକ୍ସ, ସ୍ମଲ ପି। ପ୍ରକୃତ ପଲିଟିକ୍ସ ବିగ్ ପି ନୁହେଁ, କ୍ୟାପିଟାଲ ପି ନୁହେଁ। ପ୍ରକୃତ ପଲିଟିକ୍ସ ହଉଛି ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଚର ଭିତରେ ତଫାତ ଅଛି। ଏ ଯୋଉ ପାର୍ଟି କରୁଛନ୍ତି ଲୋକମାନେ
ଟିକେ ମୁଁ ରୋକିବାକୁ ଚାହୁଁଛି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇ ଭିଜୁଆଲଟି ମୁଁ ଟିକେ ବାରମ୍ବାର, ଶ୍ରୀଯୁକ୍ତ ସହଦେବ ସାହୁ ଟିକେ ମୋତେ ସହଯୋଗ କରିବେ। ଆପଣ ବି ଯଦି ଟିଭି ସାମ୍ନାରେ ବସିଛନ୍ତି, ଏଇ ଭିଜୁଆଲଟିକୁ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉ କଥାକୁ ସଞ୍ଜୟ ରଥ ଅସ୍ୱୀକାର କରୁଛନ୍ତି। ଏଇ ଘଟଣା ରାଜନଗରରୁ ଆମେ ଦେଖାଉଛୁ।
ମାଡ଼ ଲେଖିଛନ୍ତି।
ମାଡ଼ ଇଏ ମାଡ଼ ଠାରୁ ବଳିଗଲା ନା?
ନା, ନା। ନା, ନା, ନା,
ଆପଣଙ୍କର ମାନେ କୌଣସି ପ୍ରକାର ଏଭଳି ମାନେ ସୁଯୋଗଟିଏ ସୃଷ୍ଟି କରିଦିଆଯିବା ଉଚିତ ନୁହେଁ, ଯାହାଫଳରେ କି ସାଧାରଣ ଲୋକ ଆସିକରି, ଆପଣଙ୍କ ନେତା ଆସିବେ, କର୍ମୀ ଆସିବେ, ଆଉ ଅଫିସରେ ବସିକରି ବା ଅଧିକାରୀଙ୍କ ଅଫିସରେ ଆସିକରି ଏଇଭଳି ଦୁର୍ବ୍ୟବହାର କରିବେ, ଏହାକୁ ତ କୌଣସି ପ୍ରକାର ବରଦାସ୍ତ କରାଯିବା ଉଚିତ ନୁହେଁ। ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ପ୍ଲିଜ୍ କୁହନ୍ତୁ।
ମୁଁ କହିବା କଥା, ଏମାନେ ବର୍ତ୍ତମାନ ଏଇ ଯୋଉ ସେ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ଏମାନଙ୍କର ଯୋଉ କର୍ମୀ ମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେମିତି ସେ ମନ୍ତ୍ରୀଙ୍କ ଭଳି ଲୋକ। ତାଙ୍କର ଯାହା କିଛି କରିବା କଥା, ଅଫିସର ବିରୁଦ୍ଧରେ କହିବା କଥା, ସେ ତାଙ୍କ ମନ୍ତ୍ରୀଙ୍କୁ କହିବା କଥା। ମନ୍ତ୍ରୀଙ୍କ ଅଣ୍ଡରରେ ଅଛନ୍ତି ଅଫିସର ମାନେ। ଅଫିସରକୁ ଆକ୍ସନ ମନ୍ତ୍ରୀ, ଇଏ କଣ ନିଜେ ନିଜେ ଆକ୍ସନ ନେଉଛନ୍ତି? ଇଏ ସବୁ ଯେଉଁମାନେ ସବୁ ଅଛନ୍ତି, ଆପଣ ଥାନାକୁ ଗଲେ ଦେଖିବେ, ଅଧିକାଂଶ କ୍ରିମିନାଲଙ୍କ ନାଁ ଆଗରେ ଡାହାଣେ ଆର୍ ଲେଖା ହେଇଛି। ଆର୍ ମାନେ ରୁଲିଂ ପାର୍ଟି। ରୁଲିଂ ପାର୍ଟିର କ୍ରିମିନାଲ ମାନେ ସବୁ ଭାବୁଛନ୍ତି ସେମାନେ ସବୁ ମନ୍ତ୍ରୀଙ୍କର ଯେମିତି ପାୱାରଟା
ନାଇଁ, ଅଫିସରଙ୍କ ଉପରେ ବା ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣାଟିକୁ ଆଟେମ୍ପ୍ଟ ଟୁ ମର୍ଡର ଭାବରେ ନିଆଗଲେ ବୋଧହୁଏ ଏଭଳି ଆକ୍ରମଣ କରିବାକୁ ଆଉ କେହି ସାହସ ଉଠାନ୍ତେ।
ଆଇନ ଅଛି, ଯଦି ଅଫିସରମାନଙ୍କ କାର୍ଯ୍ୟରତ ଥିବା ବେଳେ କେହି ଏପରି ଆକ୍ରମଣ କରେ, ତାଙ୍କୁ ଦଣ୍ଡନୀୟ ଅପରାଧ ବୋଲି ଧରାଯିବ। ଆମର ଯୋଉ ଭାରତୀୟ ନିୟମାବଳୀ
କିନ୍ତୁ ଆମେ ଦେଖିଲୁ ଯେ ବିଏମସି ଅଫିସରେ ଯେତେବେଳେ ଡେପୁଟି କମିଶନରଙ୍କୁ ଆକ୍ରମଣ କରାଯାଉଛି, ସେଇ ଘଟଣାକୁ ଗୋଟିଏ ଢଙ୍ଗରେ ନିଆଯାଉଛି ଏବଂ ଯେତେବେଳେ ମହିଳା ବିଡିଓଙ୍କୁ ଏଭଳି ବ୍ୟବହାର କରାଯାଉଛି ରାଜନଗର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ସେତେବେଳେ ଆଉ ଏକ ଭିନ୍ନ ଢଙ୍ଗରେ ତାକୁ ବ୍ୟବହାର କରାଯାଉଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଇଏ ଘଟଣା ଆଜିର ନୁହେଁ, ବିଗତ ଦିନରେ ମଧ୍ୟ ଦେଖୁଥିଲୁ ଯେ ଅଧିକାରୀମାନେ ଆକ୍ରମଣର ଶିକାର ହେଉଥିଲେ। ଏଇ ଟ୍ରେଣ୍ଡ ହୁଏତ ଆଉ ଟିକେ ଅଧିକ ବଢ଼ିଯାଇଛି।
ନାଇଁ, ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଆପଣ ଗୋଟେ ଆର ପୂର୍ବାପର ସମ୍ପର୍କ ଦେଖିବା ଉଚିତ। ଯୋଉ ରାଜନୈତିକ ପରିସ୍ଥିତିରେ ପରିବର୍ତ୍ତନ ଆସିଛି, ଆମେ 2024 ପୂର୍ବରୁ ଦେଖୁଥିଲୁ ଯେ ଅଫିସର ସାହି ଚାଲିଥିଲା। ଆପଣ ମିଡିଆରେ ବି ଆପଣ ବାରମ୍ବାର କହୁଥିଲେ ଯେ ବ୍ୟୁରୋକ୍ରାଟିକ ଶାସନ ଚାଲିଛି ଏବଂ ବାସ୍ତବରେ ଗ୍ରାଉଣ୍ଡ ଲେଭେଲରେ ବି ସେହା ହିଁ ଦେଖାଯାଉଥିଲା। ଅଫିସର ମାନେ ବହୁତ ପାୱାରଫୁଲ ହେଇଯାଇଥିଲେ ଏବଂ ଜନସାଧାରଣ ଗୋଟେ ବ୍ୟାକଫୁଟକୁ ପଳେଇଥିଲେ। ବର୍ତ୍ତମାନ ଯୋଉ ରାଜନୀତିରେ ପରିବର୍ତ୍ତନ ଆସିଲା, ବର୍ତ୍ତମାନ ସେଇ ସମୟରେ ଅଫିସର ମାନେ ଯୋଉ ପାୱାରଫୁଲ ନିଜକୁ ଭାବୁଥିଲେ, ସେଥିରୁ ସେମାନେ କ୍ଷାନ୍ତ ରହିବା ଦରକାର। କାହିଁକି ନା ନୂଆ ପଲିଟିକାଲ ଇକ୍ୱେସନରେ ବର୍ତ୍ତମାନ ଲୋକମାନେ ଆସର୍ଟ କରିବା ଆରମ୍ଭ କରୁଛନ୍ତି ଏବଂ ସେମାନେ ଯୋଉ ବ୍ୟାକଫୁଟରେ ଥିଲେ, ତା ସେଥିରୁ ଓହରି ଆସିକିରି ସେମାନେ ବର୍ତ୍ତମାନ ନିଜକୁ ଆସର୍ଟ କରିବା ପାଇଁ ଚାହୁଁଛନ୍ତି। ଯୋଉ ଘଟଣା ସବୁ ଘଟୁଛି ବିଭିନ୍ନ ଜାଗାରେ, ସେଭଳି ଘଟଣା ଘଟିବା ଉଚିତ ନୁହଁ। ଜନସାଧାରଣ ଆଇନକୁ ନିଜ ହାତକୁ ନେବା ଉଚିତ ନୁହଁ। ଏବଂ କିନ୍ତୁ ଗୋଟେ ଏଠି ବୁଝିବା ଦରକାର ଯେ କାହିଁକି ଏଭଳି ଘଟଣା ଘଟୁଛି ଏବଂ ସେଇ ଜିନିଷ ଘଟଣା ଗୁଡ଼ିକର ସମ୍ପୂର୍ଣ୍ଣ ରୂପେ ଇନଭେଷ୍ଟିଗେସନ ହବା ଉଚିତ, ଗୋଟେ ଓପନ ଇନଭେଷ୍ଟିଗେସନ ହବା ଉଚିତ। ସଦାବେଳେ ଜନସାଧାରଣଙ୍କୁ ଆପଣ ଦୋଷ ଦିଅନ୍ତୁନି। ଅଧିକାଂଶ ସମୟରେ ଅଫିସର ମାନେ ବି ଦୋଷୀ ଅଛନ୍ତି। ଏବଂ ଯୋଉ କଥା କହୁଥିଲେ ଯେ ଲୋକଙ୍କୁ ଆପଣ ହାରାସ କରୁଛନ୍ତି ଯଦି ବା ଦୁର୍ନୀତି କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ତ ଲୋକଙ୍କର ରୋଷର ଶିକାର ହେବେ, ଏଥିରେ ଦ୍ୱିମତ ହବାର କିଛି ନାହିଁ।
ନାଇଁ, ଆଉ ଏକ ଯୁକ୍ତି ମଧ୍ୟ କରାଯାଇପାରେ ଯେ ସବୁ ଅଧିକାରୀ ବା ସବୁ ଅଫିସର ତ ଆକ୍ରମଣର ବି ଶିକାର ହଉନାହାନ୍ତି।
ମୁଁ ସେଇ କଥା କହୁଛି ଯେ ମୋ କହିବା କଥା ଯେ ଇଭିନ୍ ନିରୀହ ଅଫିସର ମାନେ ବି ଆକ୍ରମଣର ଶିକାର
ହଉଛନ୍ତି।
ହଁ, କାହିଁକି ଯୋଉ କଥା କହୁଥିଲେ, ଯଦି ବାଲି ମାଫିଆକୁ ଯଦି ଆପଣ ରୋକିବାକୁ ଯିବେ, ତାହେଲେ ସେ ବାଲି ମାଫିଆ ତାଙ୍କ ଗୁଣ୍ଡା ଲଗେଇକି ଆପଣଙ୍କୁ ଆକ୍ରମଣ କରିବେ। ତ ସେଇଭଳି କ୍ଷେତ୍ରରେ
ସେଠି ସରକାର ବା ବ୍ୟବସ୍ଥା ବା ପ୍ରଶାସନର ଭୂମିକାଟି କଣ ଯେ ଅଧିକାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାୟିତ୍ୱ ତ ସରକାରଙ୍କର। କୌଣସି ପ୍ରକାର ଏହାକୁ ତ ଗ୍ରହଣ ବି କରାଯାଇ ପାରିବନି, କିଏ ମାରୁଛି ବା କିଏ ମାଡ଼ ମାରୁଛି ବା କିଏ ଆକ୍ରମଣ କରୁଛି, ସେ ଯିଏ ବି ହେଇଥାଉ ନା କାହିଁକି।
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଅଫିସର ମାନଙ୍କୁ ସୁରକ୍ଷା ଯୋଗାଇ ଦେବା କଥା, ବିଗତ ସରକାରରେ ଅଫିସର ମାନଙ୍କୁ ପ୍ରବଳ ସୁରକ୍ଷା ଯୋଗାଇ ଦେଲେ ଏବଂ ଅଫିସର ମାନେ ବହୁତ ପାୱାରଫୁଲ ହେଇଗଲେ ଏବଂ ଜନସାଧାରଣ ବ୍ୟାକଫୁଟକୁ ପଳେଇଲେ। ଅଫିସର ମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦରକାର ନୁହଁ। ମୋ କହିବା କଥା ଯେ ସରକାର ଆଇନ ବ୍ୟବସ୍ଥାକୁ ସୁଦୃଢ କରିବା ଉଚିତ। ଯଦି କୌଣସି ଅଫିସର ଖରାପ କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଉଚିତ, ଯାହା ଫଳରେ କି ସେଇ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେମାନେ ସାଟିସ୍ଫାଇଡ।
କିନ୍ତୁ ଯଦି ଏଭଳି ଘଟଣା ଘଟିବ ଶ୍ରୀଯୁକ୍ତ ସଞ୍ଜୟ ରଥ, ତାହେଲେ ଆଉ ଫ୍ରି ଆଉ ଫେୟାର କାମ କେମିତି ହେବ? ଲୋକଙ୍କର ବା ସେମାନଙ୍କର ମନୋବଳ ଭାଙ୍ଗିଯିବ, କାମ ପ୍ରଭାବିତ ହେବ। ଏକଥାକୁ ତ ସରକାର ଏନସିଓର କରିବା ଉଚିତ ନା?
ନାଇଁ, ଆପଣ ଯୋଉଟା ଧୁଆମୂଳା ଅଧୁଆମୂଳା ଆପଣ ଗୋଟେ କରିଦେଉଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯୋଉଟା ଦିଲ୍ଲୀପ ଭାଇ କହିଲେ, ଆପଣଙ୍କର ଗୋଟେ କର୍ତ୍ତବ୍ୟନିଷ୍ଠ ଅଫିସର ଗୋଟେ ବାଲି ମାଫିଆ ବିରୁଦ୍ଧରେ ଆକ୍ସନ କରିବାକୁ ଯାଉଛି। ଆମେମାନେ ମଧ୍ୟ ସେନ୍ସିଟିଭ କେସ୍ରେ ଥିଲୁ, ରିକଭରି ପାଇଁ ଯାଉଥିଲୁ। ଜଣେ ଅଫିସର ଆସେସମେଣ୍ଟ କରିବ, ତାର ମଧ୍ୟ ନୈତିକ ଦାୟିତ୍ୱ ରହିଛି ଯେ ମୁଁ ଏ ଜାଗାକୁ ଯାଉଛି, ମୋତେ କେତେ ପ୍ଲାଟୁନ୍ ଫୋର୍ସ ଦରକାର, କେତେ ପୋଲିସ ବଳ ନେଇଯିବା ଦରକାର ମୁଁ ସୁରକ୍ଷା ପାଇଁ। ବହୁତ ସମୟରେ କ'ଣ ହଉଛି ନା, ଅଫିସର ମାନେ ଆସେସମେଣ୍ଟ କରୁନାହାନ୍ତି।
ବସିକି ତ ଆସେସମେଣ୍ଟ କରିବା କଷ୍ଟ ନା?
ଅଫିସ କଥା ମୁଁ ଆପଣ ଡିଷ୍ଟିଂଗୁଇଶ କରୁଛି। ନାଇଁ, ମୁଁ ଆପଣଙ୍କୁ ତିନି ଚାରିଟା ଜିନିଷ ଡିଷ୍ଟିଂଗୁଇଶ କରୁଛି। ଆପଣ ତ ସେଇ ପାଇଁ କହିଲି ଗୋଟିଏ ଧାରାରେ।
ସାର୍, ଇଏ ଚିତ୍ର ବି ତ ଭୁବନେଶ୍ୱର ନା, ଆମେ ଦେଖେଇଲୁ ଆପଣଙ୍କୁ।
ମୁଁ ଆପଣଙ୍କୁ କହିଲି, ଆପଣ ମତେ ଯଦି କହିବାକୁ ନ ଦେବେ, ଆପଣ ତିନି ଚାରିଟା କାଟାଗୋରୀ କଲେ, ଯୋଉଠି ସଂଘବଦ୍ଧ ଆକ୍ରମଣ ହଉଛି, ବିଜନେସ ଇଣ୍ଟରେଷ୍ଟ, ଗୋଟେ କମନ ଲୋକ ରାଗୁଛି ଆପଣଙ୍କର ସେ କରୁଛି, ଏବଂ ଗୋଟେ ରାଜନୈତିକ ଲୋକ, ତିନିଟା ଦିଗ ଅଛି।
ରାଜନଗର ଚିତ୍ର ବି ଦେଖେଇଲୁ।
ଆପଣ ଗୋଟାଏ ପୁଟ୍ କରନ୍ତୁନି, ୱାନ୍ ବାଇ ୱାନ୍ ଆସୁଛି। ଆପଣଙ୍କର ଏଇଟା ନିଶ୍ଚିତ ଭାବରେ କଥା। ମୋତେ ଗୋଟିଏ ଉଦାହରଣ ଦେବେ ଓଡ଼ିଶାରେ। ମୁଁ ଏଗେନ୍ କହୁଛି, କୌଣସି ଜାଗାରେ ସରକାରୀ ଅଧିକାରୀ ଯେତେବେଳେ କର୍ତ୍ତବ୍ୟରେ ଅଛନ୍ତି, ହିଂସା ବା ଅଶୋଭନୀୟ ଆଚରଣ ନିନ୍ଦନୀୟ ଏବଂ ଆଇନ ବିରୋଧୀ, ତା ଭିତରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ହେଉଛି। କିନ୍ତୁ ମୋତେ ଆପଣ ଗୋଟିଏ ଉଦାହରଣ ଦିଅନ୍ତୁ ଓଡ଼ିଶାରେ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର, ଜଣେ ସଚୋଟ ଅଫିସର, ଜଣେ ସମ୍ବେଦନଶୀଳ ଅଫିସର ଆକ୍ରମଣର ଶିକାର ହେଇଛି। କଦାପି ହେବନି। ମୁଁ ଆପଣଙ୍କର ରାଜନୈତିକ ପ୍ରଶାସନ ଅଭିଜ୍ଞ
ସମସ୍ତଙ୍କ ଭିତରେ ସମ୍ବେଦନଶୀଳତା ନାହିଁ, ସମସ୍ତଙ୍କ ଭିତରେ ଅନେଷ୍ଟି ନାହିଁ ବୋଲି କହୁଛନ୍ତି ଆପଣ?
ମୁଁ ସେ କଥା କହୁନି। କୌଣସି ସମ୍ବେଦନଶୀଳ ଅଫିସର, କୌଣସି ଅନେଷ୍ଟ ଅଫିସର, କୌଣସି ବୁଦ୍ଧି ଥିବା ଅଫିସର ଆକ୍ରମଣର ଶିକାର ହବ ନାହିଁ। ଯଦି ଗୋଟେ ଅଫିସର ଭାବିବ ଯେ ମୁଁ ପାଠ ପଢିକିରି ଆସିଛି, ପିଏସସି କ୍ଲିୟର କରିକିରି ଆସିଛି, ସାଧାରଣ ଲୋକ ତୁଚ୍ଛ।
ଯୋଉମାନେ ମାଡ଼ ଖାଉଛନ୍ତି ସେମାନଙ୍କର ଅନେଷ୍ଟି ଆଉ କ୍ରେଡିବିଲିଟିକୁ ନେଇକରି ଆପଣ ପ୍ରଶ୍ନ ଉଠେଇ ଦେଲେଣି।
ଆପଣ ନିଜେ ତାର ତଦନ୍ତ କରନ୍ତୁ। ଆପଣ ନିଜେ, ମୁଁ କହୁଛି, ଆପଣ ଏତେ ବଡ଼ ମିଡିଆ ସେଲ୍ ଅଛି, ଆପଣ ନିଜେ ତଦନ୍ତ କରନ୍ତୁ।
ମୁଁ କାହିଁକି ୟାକୁ ସହଜରେ ଗ୍ରହଣ କରିପାରିବି? ଦିଲ୍ଲୀପ ବିଷୟ, ଦିଲ୍ଲୀପ ବିଷୟ ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ଯୋଉ କଥା ସଞ୍ଜୟ ରଥ କହୁଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ମୁଁ ସଞ୍ଜୟ ରଥ ଏ ବିଷୟରେ ମୁଁ ସଞ୍ଜୟ ରଥଙ୍କ ସହିତ ଏକମତ ହେଇପାରୁନି। କାହିଁକି ଆମେ ଯଦି କଳିଙ୍ଗନଗର ଯଦି ଘଟଣା ଦେଖିବା, କଳିଙ୍ଗନଗର ଘଟଣାରେ ଏସଓପି ଫଲୋ ହେଇଥିଲା, କିନ୍ତୁ ଏତେ ସଂଖ୍ୟାରେ ଲୋକ ଆସିଲେ ଏବଂ ସେମାନେ ଏତେ ହିଂସ୍ର ହେଲେ, ସରକାରୀ ଯୋଉ ଅଫିସର ଥିଲେ ସେତେବେଳେ, ଯୋଉମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିଲେ ସେତେବେଳେ, ସେମାନେ ହତବାକ ହେଇଗଲେ ଏବଂ ଆଡମିନିଷ୍ଟ୍ରେସନ ପଛଘୁଞ୍ଚା ଦେଲା ସେଠି ଏବଂ ଜଣେ ଆଇଏଏସ୍ ଅଫିସରଙ୍କୁ ଖଣ୍ଡାରେ ହାଣିକିରି ଲହୁଲୁହାଣ କରିଦେଲେ ଏବଂ ଆଉ ଜଣେ ଆଇଏଏସ୍ ଅଫିସର ସେଠି ଥିଲେ ଯିଏ ଗୁଳି ଚାଳନା ପାଇଁ ଆଦେଶ ଦେବାକୁ ବାଧ୍ୟ।
ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସେମାନଙ୍କ ପାଇଁ ଅଲଗା ଏସଓପି ହେବା ଦରକାର କି? ଯୋଉ କଥା ସଞ୍ଜୟ ରଥ କହୁଛନ୍ତି ତାକୁ ନେଇକରି ମୁଁ ସହମତ ବି ଯେ ଅଲଗା ଏସଓପି ହେବା ଦରକାର, ସେମାନେ ବାହାରିବା ପୂର୍ବରୁ ଆସେସମେଣ୍ଟ କରିବା ଦରକାର ଯେ ଆମ ପାଇଁ କେତେ ଫୋର୍ସ ଦରକାର ହଉଛି।
ଏସଓପି ଯୋଉଟା ଆପଣ ପ୍ରିପେୟାର୍ଡନେସ୍ ହଉଛନ୍ତି, ବେଳେ ବେଳେ ସେ ପ୍ରିପେୟାର୍ଡନେସ୍ ଆଡିକୁଏଟ ନ ହୋଇପାରେ। କଳିଙ୍ଗନଗର ଘଟଣା ମୁଁ କହୁଛି ଏବଂ ସେଇଠି କହିଦଉଛି, ସେଇଠି ଯୋଉ ଅଫିସର ମାନେ ଥିଲେ ସେ ଅଫିସର ମାନଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ବି କହିପାରିବେନି ଯେ ସେମାନେ ସଚୋଟ ନଥିଲେ, ଅନେଷ୍ଟ ନଥିଲେ ବୋଲି କହିପାରିବେନି।
That is ହେଇନପାରେ, ହଁ।
ମୋ ସାଙ୍ଗରେ ଏକମତ ହେବେ, ବିଜେପିର ପ୍ରବକ୍ତା ଏକମତ ହେବେ, କାରଣ ମୁଁ ଫର୍ଦର କହିବା ପାଇଁ ଚାହୁଁନାହିଁ।
ମୁଁ ଗୋଟେ କଥା ଦିଲ୍ଲୀପ ଭାଇ ଏକମତ ହେବିନି। ମତେ ଗୋଟିଏ ସମ୍ବେଦନଶୀଳ ଅଫିସର ଦେଖାନ୍ତୁ ଯିଏ ଅନ୍ତତଃ ଦୁର୍ବ୍ୟବହାର ଶିକାର ହେଇଛନ୍ତି, ଆକ୍ରମଣ ଦୂରର କଥା। ଗୋଟିଏ ସମ୍ବେଦନଶୀଳ ଅଫିସର, ଅନେଷ୍ଟି ବାବଦରେ ମୁଁ ଆଲୋଚନା କରିବିନି, ସମ୍ବେଦନଶୀଳ ଲୋକଙ୍କର କଥା ଶୁଣିଛି, ଲୋକଙ୍କୁ ସମ୍ମାନ ଦେଇଛି।
ଗୋଟିଏ ଯେତେ ଆକ୍ରମଣ ହଉଛି, କଣ ସମସ୍ତେ ସମ୍ବେଦନହୀନ?
ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ଏଠି ଯୁକ୍ତି ଏକଦମ
ତାହେଲେ ସମ୍ବେଦନଶୀଳ ଆଉ ସମ୍ବେଦନହୀନ ଅଫିସର ମାନେ କୋଉମାନେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆପଣ ବିଦା କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। It is your responsibility.
ଆକ୍ରମଣ ଆଉ ଦୁର୍ବ୍ୟବହାର ଭିତରେ ଆପଣ କେମିତି ଗୋଟେ ଫାଇନ ଲାଇନ ଟାଣିବେ?
ସାର୍, ମାଡ଼ ମାରିବା ଏବଂ ଲାପଟପଟି ଉଠାଇବା ବା ଏଇ ଯୋଉ ସିଷ୍ଟମ ଉଠେଇକିରି ଆପଣ ଆକ୍ରମଣ କରିବା, ଇଏ ତ ପ୍ରାୟତଃ ଏକା କଥା ନା?
ଦୁର୍ବ୍ୟବହାର ଅର୍ଥ ଗାଳିଗୁଲଜ କରିବା ବୋଲି ଭାବୁଛନ୍ତି ବୋଧେ। ସେୟା ନୁହଁ। ଦୁର୍ବ୍ୟବହାର ଅର୍ଥ ଆପଣ ଚାପଡ଼ା ମାରିଲେ ବି ଦୁର୍ବ୍ୟବହାର। ଆପଣ ଦୁର୍ବ୍ୟବହାରର ଡେଫିନେସନ ବହୁତ ବିରାଟ, ବ୍ୟାପକ। ଏବଂ ସେଇ ଦୃଷ୍ଟିରୁ ମୁଁ କହୁଛି, ଯୋଉ ଅଫିସର ମାନେ ସେଇ ଘଟଣାରେ, କଳିଙ୍ଗନଗର ଘଟଣାରେ ଆହତ ହେଇଥିଲେ ବା ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି ବି ନେଇଥିଲେ ସେତେବେଳେ ବାଧ୍ୟ ହେଇକିରି, ସେଇମାନେ ଆଜି କୋଉଠି ଆପଣ ନିଜେ ତଦାରଖ କରନ୍ତୁ।
ମୋର ଧାରଣା ଏହା ହେଉଛି ଯେ ଯେହେତୁ ସଞ୍ଜୟ ରଥ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ସରକାର ଏବଂ ଦଳକୁ ଡିଫେଣ୍ଡ କରିବାର ବା ଆତ୍ମରକ୍ଷା କରିବାର କୌଶଳଟି ସେ ଜାଣିଛନ୍ତି। କିନ୍ତୁ ଆପଣଙ୍କୁ ମଧ୍ୟ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଆପଣ ବି ଜଣେ ପୂର୍ବତନ ପ୍ରଶାସକ ନା? ଯଦି ଏଇଭଳି ଘଟଣା ଆପଣଙ୍କ ସମୟରେ ଆପଣଙ୍କ ଉପରେ ଘଟିଥାନ୍ତା, ତାହେଲେ ଏଭଳି ବୋଧହୁଏ ଆପଣ ପ୍ରତିକ୍ରିୟା ପ୍ରକାଶ କରୁନଥାନ୍ତେ ସଞ୍ଜୟ ରଥ।